ଗଲା ବର୍ଷ ଆପଣ ଠିକ କହିଛନ୍ତି, ଗଲା ବର୍ଷ ବାହାର ଚନ୍ଦନ ଯାତ୍ରା ସୁରୁଖୁରୁରେ ନୀତି ସମ୍ପାଦନ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 19 ମେରେ ଭଉଁରୀ ଦିନ ରାତ୍ରରେ ନରେନ୍ଦ୍ର ପୁଷ୍କରିଣୀ ଠାରେ ବାଣ ବିସ୍ଫୋରଣ ଜନିତ ଏକ ଦୁର୍ଘଟଣା ଘଟିଥିଲା। ସେଭଳି ଦୁର୍ଘଟଣା ଯେମିତି ଆଗାମୀ ଦିନରେ ନ ହୁଏ, ତା ପ୍ରତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଯତ୍ନବାନ ରହିବୁ ଏବଂ ତା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଏବଂ ଏ ଚଳିତ ବର୍ଷ ଆମେ ଚନ୍ଦନ ଯାତ୍ରା ସମୟରେ ଆମେ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଥିରେ କି ଆମର ସେବକମାନେ ଏବଂ ଅନ୍ୟାନ୍ୟ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେଥିରେ କଭର ହେବେ। ଏବଂ ଆମେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ କୌଣସି ଦୁର୍ଘଟଣା ନ ହଉ ବୋଲି ଚାହିଁବା, କିନ୍ତୁ ଆମେ
ବାଣକୁ ଆଲାଉ କରାଯିବ ନା
କରାଯିବ ନାହିଁ। ଏବଂ ଯେମିତି ଆମର ସେବକ ଭାଇ କହୁଛନ୍ତି, କୌଣସି ପ୍ରକାରେ ଆମେ ବାଣ ଫୋଟକା ସେମିତି କିଛି ପ୍ରକାଶ କରିକି ବ୍ୟବହାର କରିପାରିବେ ନାହିଁ। ଯାହା ନୀତିକାନ୍ତି ଅନୁସାରେ କରାଯିବା କଥା ତାକୁ କରାଯିବ। ଏବଂ ଫାଷ୍ଟ ଏଡ୍ ସେଣ୍ଟର ବି ସେଇଠି ରହିବ, ପୁଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ, ଫାୟାର ଅଫିସର ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ନିୟୋଜିତ ରହିବ।
ଏ ବର୍ଷ ଗତ ବର୍ଷ ଯେଉଁ ବାଣରେ ଆକ୍ସିଡେଣ୍ଟ ହେଇଥିଲା ତାକୁ ଆଖି ଆଗରେ ଏଥର ଛତିଆ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା।
କେତେ ଲକ୍ଷ ଟଙ୍କାର ଇନ୍ସୁରାନ୍ସ?
ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି, ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ଉଭୟଙ୍କ ପାଇଁ। ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନଠୁ ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆ।